ତିନି ତିନିଟା ଝିଅ ମୁଣ୍ଡ ଉପରେ ବସିଛନ୍ତି। ଏ ଭାଇ ପର ଘରୁ ଋଣ ଆଣି ଚାଷ କରୁଛୁ। ଏଇ ଭାଇ ଫଲି ଫସଲ ପଡ଼ିକି ରହିଛି ବିଲରେ। କେମିତି କ'ଣ କରିକି ଝିଅଙ୍କୁ କେମିତି ପାରି କରିବୁ, ଏଇଆକୁ ଆଶା କରିକି ଆମେ କରିଥିନୁ।
ଆଜ୍ଞା, ଜମି ତ ବିଲକୁଲ କରୁଛୁ, ପାଣି ତ କିଛି ନାହିଁ, ଅଭାବ ସବୁ ପଡ଼ିଯାଇଛି। ଏଗୁଡ଼ା ବର୍ତ୍ତମାନ ଆମେ ଛୁଆ ପିଲା କେମିତି ଚଳିବୁ, ପରିବାର ଆମର କେମିତି ବଞ୍ଚେଇବୁ? ଲୋକ ତ ମହାଜନ କତିରୁ ମହାଜନ ତ ସେ ଆସି ରାତି ପାଇଲେ କହୁଛନ୍ତି ପଇସା ଦିଅ। କେଉଁଠୁ ଆଣିବୁ ଆଜ୍ଞା ପଇସା? କେହି ତ ନେଉନାହାନ୍ତି କିଛି, ଆମେ କ'ଣ କରିବୁ ଆଜ୍ଞା?
ଆମର 30-40 ଏକର ଜମି ଏଠି ଆମେ ଚାଷୀ ସବୁ ଚାଷ କରୁଛନ୍ତି। ପାଣି ପାଖରେ ଥାଇକି ଆମେ ବି ପାଣି ବି ପାଇପାରୁନୁ, ବହୁତ ବି ହଇରାଣ ହେଉଛୁ। ଆଉ ସରକାର ଯେଉଁ ଯୋଜନା ଗୋଟେ କଲେ ଆମେ ଗୋଟେ ଉପକୃତ ଟିକେ ହୁଅନ୍ତୁ।
ଜମି 2 ଏକର ଚାଷ କରୁଛୁ, ଫସଲ ଜମି 2 ଏକର କରୁଛୁ, ସାର ଫାର ଆଣି ପର ଘରୁ ସବୁ କରୁଛୁ। ଆଉ ସେ ଆଉ ଘରେ ରଖେଇ ଦେଉନାହାନ୍ତି। ଏଇ ଚିରା ଲୁଙ୍ଗି ପିନ୍ଧିକି ବୁଲୁଛୁ ବିଲରେ। ଋଣ ଯାହାକୁ ଆଣୁଛୁ ତାଙ୍କୁ କେମିତି ସୁଝିବୁ? ସେ ଏ ଘଡ଼ି ସେ ଘଡ଼ି ମାଗୁଛନ୍ତି। ସାର ବାଲା ଆସି ଦୁଆର ମୁହଁରେ ବସୁଛି, ବିଲ ବାଲା ବସୁଛି, ଆଉ ସବୁ ବସୁଛନ୍ତି। ଏବେ କେମିତି କ'ଣ କରିକି ରହିବୁ ଆମେ? ଝିଅ ତିନି ତିନି ମୁଣ୍ଡ ଉପରେ ବସିଛନ୍ତି। ଆମର ଗୋଟେ ଭରସା ଏଇ ଝିଅକୁ ବାହାଘର କରିବୁ ବୋଲିକି ଏଇ ଫସଲରୁ ବିକିକି।
70,000 ଟଙ୍କା ଖର୍ଚ୍ଚ କରିଥିଲି, ଏଇକ୍ଷଣା ବର୍ତ୍ତମାନ 10,000 ଟଙ୍କା ବିଲକୁଲ ବେକାର। ବେପାର ତ ହେଉନାହିଁ, କେହି ତ ଆସୁନାହିଁ ବିଲକୁ। ବିଲରେ ତ ପଚିକି ସଡ଼ିକି ପଡ଼ୁଛି ଏଇକ୍ଷଣିକା, ପଚା ଫଳ ଗୁଡ଼ାକ ଯେମିତି ପଡ଼ୁଛି। ଆଉ କ'ଣ କରିବୁ ଆଜ୍ଞା? ଆମ ପାଖରେ କିଛି ନାହିଁ। ଆମକୁ ଯଦି କିଛି 2-3 ଲକ୍ଷ ଟଙ୍କା ଋଣ କୁଆଡ଼ୁ ଯଦି ଆସନ୍ତା, ଆମେ ଯାହା ଯେମିତି କରିକିନି ସମିତିକି ଆଡ଼ଜଷ୍ଟ କରିକି ଚାଲିଯାଆନ୍ତୁ। ଆଉ
ପାଣି ସେ ସାର୍ ଘଣ୍ଟାକୁ 300-400 ନେଉଛନ୍ତି। ଯେଉଁ 400-500 ଟଙ୍କା ଆମେ ଦେଉଛୁ, ସେଥିରେ ବି ଉପକୃତ ଆମେ ବି ହେଇପାରୁନୁ। ଆଉ ସେ ତ ପାଣି ବାଲା ତ ନେଲେ ମଡ଼େଇକି 500, 1000 କି 2000 ନେଲେ, ଆମେ ଫସଲ ଆଉ କ'ଣ ପାଇବୁ?